ତ ପିଏମ୍ କିଷାନ ସମସ୍ତ ଚାଷୀ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜିର ଭିଡ଼ିଓଟି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। ତ ଏ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଯେ ପିଏମ୍ କିଷାନରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଆପଣମାନଙ୍କୁ ସାମ୍ନା କରିବାକୁ ପଡ଼ୁଛି। ତ କ'ଣ ସେ ପ୍ରୋବ୍ଲେମ୍ଟି ରହିଛି, ସେ ପ୍ରୋବ୍ଲେମ୍ଟି ଥିଲେ ଆପଣଙ୍କୁ କିସ୍ତି ଟଙ୍କା ମିଳିବ କି ନାହିଁ, ବା କେତେବେଳେ ମିଳିବ, ବା କ'ଣ ତା'ର ସମସ୍ୟା ଅଛି, ତାକୁ କେମିତି କ'ଣ କରିବାକୁ ପଡ଼ିବ, ତ ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ବତେଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଯେଉଁ ଚାଷୀ ଭାଇମାନେ ମୋର ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିଛନ୍ତି, ଦୟାକରି ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିକି ମୋତେ ଟିକେ ମେସେଜ୍ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପ କରିପାରିବି। କିନ୍ତୁ ଆପଣମାନେ ଭିଡ଼ିଓଟି ଯେତେବେଳେ ଭିଡ଼ିଓଟି ବନାଉଛି, ଆପଣମାନେ ଟିକେ ଫୁଲ୍ ୱାଚ୍ କରୁନାହାନ୍ତି, ବହୁତ ଦୁଃଖ ଲାଗୁଛି। ଆଉ ଭିଡ଼ିଓକୁ ଟିକେ ଲାଇକ୍ କରୁନାହାନ୍ତି। ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ଲାଇକ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି କ'ଣ ରହିଛି ଦେଖିବା। ତ ଯେତେବେଳେ ଆପଣମାନେ 13ତମ କିସ୍ତି ପାଇବାକୁ ଯେତେବେଳେ ଧାର୍ଯ୍ୟ ସ୍ଥିର ହେଲା ବା ତାରିଖ ଘୋଷଣା କରାଗଲା, ତ ଆପଣମାନଙ୍କ ଷ୍ଟାଟସ୍ରେ ଏମିତି ଭାବରେ କିଛି ନା କିଛି ଷ୍ଟାଟସ୍ର ମାନେ ବ୍ୟାଡ଼୍ ଅପଡ଼େଟ୍ ଆସିଛି। ତ ଆପଣମାନେ ପାଉଥିବା ଅବସ୍ଥାରେ ମଧ୍ୟ ଏମିତି ଆସିବ। ତ ଆପଣମାନଙ୍କୁ ହୁଏତ ପେମେଣ୍ଟ ମିଳିବ କି ନା, ଆପଣମାନଙ୍କୁ ମୁଁ ଡିଟେଲ୍ସ ବତାଉଛି। କିନ୍ତୁ ଏଇ ଯେଉଁ ପ୍ରୋବ୍ଲେମ୍ଟି ଅଛି, ଏଇଟା ସମସ୍ତଙ୍କୁ ଆସିପାରିବ। ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ୟାର ସଠିକ୍ ତାର କ'ଣ ତାର ମାନେ, ତାର ପଇସା ମିଳିବ କି ନାହିଁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବତେଇଦେବି। ତ ଏଠି ଆପଣମାନଙ୍କୁ କହି ରଖୁଛି, ଯେଉଁ FTO acknowledgement is pending ଅଛି, ତାହାର ମାନେଟା କ'ଣ ଓଡ଼ିଆରେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ତାର ମାନେ ହେଉଛି, ଯେଉଁ ଫଣ୍ଡ ଟ୍ରାନ୍ସଫର୍ଟି ଆପଣଙ୍କର ଅର୍ଡ଼ର ହୋଇଛି ବା FTO generate ହେଇଛି, ଯେଉଁ RFT sign by state for 11 installment ଲେଖା ହେଇଛି, ତା ତଳକୁ ଯେଉଁ ଏଇ ଯେଉଁ ଲେଖାଟି ଆସୁଛି, ତ ତାର ମାନେ ହେଉଛି ଯେ ଆପଣମାନେ ଏଇଟା ଯେଉଁ ପେମେଣ୍ଟ ପ୍ରୋସିଡ଼ର ଅଛି, ତ ଯେଉଁ ପେମେଣ୍ଟ ଆପଣମାନଙ୍କର ଆସିବାକୁ ଯାଉଛି, ତାହା ଏଇଟା ବିଚାରାଧୀନରେ ଅଛି। ତାମାନେ ଓଡ଼ିଆର ମାନେଟା ହେଉଛି ଯେ ଆପଣମାନଙ୍କର ଯେଉଁ ପେଣ୍ଡିଂ ଦେଖୁ ବା ଏଇ ଯେଉଁ ପେଣ୍ଡିଂଟା ଅଛି, ତ ଆପଣମାନଙ୍କର ଏଇଟା ବିଚାରାଧୀନ ଅବସ୍ଥାରେ ଅଛି। ତାହା ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ନୁହେଁ, କିନ୍ତୁ ଏଇ ଯେଉଁ ପ୍ରୋବ୍ଲେମଟା ଆସିବ ଆପଣଙ୍କର, କିନ୍ତୁ ପଇସାଟା ବନ୍ଦ ହୋଇଯିବ। ତ ସାଙ୍ଗେ ଯେଉଁ ପ୍ରତ୍ୟେକ ଚାଷୀମାନଙ୍କର ଶୀଘ୍ର ମିଳୁଛି, କିନ୍ତୁ ଏଇଟା ଆପଣମାନଙ୍କୁ ଶୀଘ୍ର ମିଳିପାରିବ ନାହିଁ। ତ ଏଇଟାକୁ ବିଚାରାଧୀନ ଅଛି। ତ ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ବାହାରିବ, ଯାହାଫଳରେ କି ଆପଣମାନେ ପଇସା ପାଇଁ ଲେଟ୍ ହେବ। ତ ଏଇ ଯେଉଁ ପ୍ରୋବ୍ଲେମଟି ଅଛି, ଆପଣ ଏଇ ପ୍ରୋବ୍ଲେମଟି ଯଦି ଆପଣମାନଙ୍କର ଶୋ କରୁଛି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପିଏମ୍ କିଷାନ ଟଙ୍କା ପାଇବା ପାଇଁ ଯୋଗ୍ୟ। କାରଣ ଯେତେବେଳେ ଷ୍ଟାଟସ୍ ଅପଡ଼େଟ୍ ହେଉଛି, ଆପଣମାନେ ଜାଣିପାରୁଥିବେ ଯେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ରହୁଛି। ତ ଯଦି ଏମିତି ଆପଣମାନଙ୍କର ଲେଖୁଛି, ତ ଆପଣମାନେ ଚିନ୍ତା କରନ୍ତୁ ନାହିଁ, କାରଣ ଆପଣମାନଙ୍କର ନିଶ୍ଚିତ ଭାବରେ ଏଇଟା ଯେଉଁ ବିଚାରାଧୀନ ଅଛି, ତ ଏଇଟା ଆପଣଙ୍କୁ ଖୁବ୍ ଶୀଘ୍ର ପ୍ରୋସେସ୍ ହେଇଯିବ। କାରଣ ଆପଣ ଜାଣିଥିବେ ଯେ ପିଏମ୍ କିଷାନ ସାଇଟ୍ ବର୍ତ୍ତମାନ ଟିକେ ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ କି ଆପଣମାନଙ୍କର ଏଇଭଳି ଭାବରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆଉ ଏଇଟା ଆପଣମାନଙ୍କର ଖୁବ୍ ଶୀଘ୍ର ଯେଉଁ ପେଣ୍ଡିଂ ଅଛି, ଏଇଟା ପେମେଣ୍ଟ ପ୍ରୋସିଡ଼ରେ ହେଇଯିବ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ବୁଝିପାରିଲେ, ତ କମେଣ୍ଟ କରନ୍ତୁ ଆଉ ମୋ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଥାଏ, ହ୍ୱାଟ୍ସଆପ୍ ନମ୍ବର ମୋର ଭିଡ଼ିଓରେ ମଧ୍ୟ ଦିଆଯାଇଛି, ତ ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ। ଆଉ ଯେଉଁ ଚାଷୀ ଭାଇମାନଙ୍କର କିଛି ପ୍ରୋବ୍ଲେମ୍ ଥାଏ, ତ ମୁଁ କିଛି ଚାଷୀ ଭାଇମାନଙ୍କୁ ମଧ୍ୟ ତାଙ୍କୁ ବତେଇ ଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।